ବେପାରୀ ଲୁଗା କେମିତି ଛତା ଧରିକି ବୁଲୁଛନ୍ ଦେଖ।
ନାଇଁ, ଦେଖା ସେଟା ଦେଖା ନାହିଁ ଆଉ।
ସେଟା ଦେଖା ନାହିଁ ଆଉ।
ସେଟା ଦେଖା ନାହିଁ କଣ ଲାଗିଆ।
ହେଁ, କି ପାଗ କଲା।
ଜାଲସା ହେବା ପୂର୍ବରୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆଉ କିଭଳି ଭାବରେ ବର୍ଷା କାଚିଦେଲା।
बारिश देखिए फ्रेंड्स कितना आ गया। ଆଉ ଭାଇମାନେ, କଣ ହେଲା, କଣ କାନ୍ଦୁଛ ନା?
तो भैया हिम्मत नहीं हारना है, बारिश होती रहती है।
ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ବର୍ଷା ଆସିକି ସବୁ ଅଡୁଆ କରିଦେଲା। ଆଉ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ ଜାଲସା। ଆଉ ପିଲାମାନେ, ମନସୁର ବାବୁ କିଛି କୁହ।
ଆଉ କିଟା କହିବି, ଯାହା ହଉଛି ତ ବର୍ଷା କହୁଛି, ଆଉ ଆମେ କି କହିବୁ?
ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ଷା କିଭଳି ଭାବରେ ଆସିଲା, ରାସ୍ତାରେ କେତେ ପାଣି। ତ ଏମିତି ଭାବରେ ବର୍ଷା ହଠାତ୍ ଆସିଗଲା। ସମସ୍ତେ ଦେଖନ୍ତୁ ଚେୟାର ଛାଡ଼ିକି ପଳେଇଲେ, ଆଉ କେହି ବି ନାହାନ୍ତି, ଟୋଟାଲ ଚେୟାର ଫାଙ୍କା ଅଛି।
जलसा शानदार है मुजाहिद नगर का। इस्लाम दरिंदों को इंसान बनाता है।
ଏ ଭିତରକୁ ଯିବା ଆଉ ସେ ଭିତରେ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ସାହି ଭିତର, ଆହୁରି ଭିତରକୁ ଆମେ ଯିବା। ଏମିତି ଲାଇଟ୍ ସବୁ ଲାଗିଛି ଆଉ ଗେଟ୍ କରାହେଇଛି ଷ୍ଟେଜ୍ ପଟକୁ ଯିବା ପାଇଁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏପଟୁ ଭିଉଟା ଏମିତି ଅଛି ଆଉ ସବୁ ଲିଚୁ ଲାଇଟ୍ର ଗେଟ୍ କରାହେଇଛି ଟଙ୍ଗା।
ବଲିୟର।
ହଁ, ସବ ବଏଲର ବୁଢା ବୁଢା।
ବୁଢା ନା ବୁଢୀ?
ବୁଢା ମାଂସ କରିଛୁ ଆଜି।
ବୁଢା ନା ବୁଢୀ?
ଦେଖାଅ ଟିକେ ଦେଖାଅ।
ବଏଲର ମାଂସ ଇଆଡେ ଇଆଡେ ବି ଲଗେଇ ଦିଅ ବାବୁ, ଟିକେ ଦେଖିଦିଅ।
ର ର ର। ଡରବି ଯାଉ କିଟା।
ପିଲାମାନେ ସବୁ ଚେୟାର କରୁଛନ୍ତି, ପୁରା ଖଟୁଛନ୍ ପିଲାମାନେ, କମିଟି ପିଲା। ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଆମର ବ୍ଲଗ୍ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆଜି ଆମ ବକଳା ଗାଁରେ ଜାଲସା ହେଉଛି ମୁସଲିମ ଭାଇମାନଙ୍କର। ତ ଚାଲନ୍ତୁ ଜାଲସା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସାଜସଜ୍ଜା ହେଇଛି ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ଦିନ ବେଳେ। ଆଉ ରାତିରେ ତାର ପ୍ରୋଗ୍ରାମଟା ଅଛି, ଆଉ ରାତିରେ ମୁଁ ରାତିର ଭିଉ ବି ଦେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଏଇଟା ମେନ୍ ଗେଟ୍ଟା ଆପଣମାନେ ଦେଖିପାରୁଥିବେ, ଏଇଠୁ ଲିଚୁ ଲାଇଟ୍ ଟାଙ୍ଗିକି ତାଙ୍କ ଭିତରକୁ ଯାଇଛି। ତ ଚାଲନ୍ତୁ ଆମେ ଯିବା, ବୁଲି ଆସିବା, ଷ୍ଟେଜ୍ ଫେଜ୍ ଦେଖି ଆସିବା, ତାପରେ ପୁଣି ଥରେ ରାତିରେ ଆଉ ଥରେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଗୋଟେ ବଡ଼ ଲାଇଟ୍ ଗେଟ୍ଟା ହେଇଛି ଆମ ଘର ପାଖରେ। ଆଉ ଏଇଟା ରାତିରେ ଜଳିଲେ ଭଲ ଲାଗିବ। ତ ଆଉ କେମିତି କେମିତି କ'ଣ ସଜା ହେଇଛି ଚାଲନ୍ତୁ ପାଖକୁ ଯାଇକି ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏଗୁଡ଼ା ଲିଚୁ ଲାଇଟ୍ କିଭଳି ଭାବରେ ଟଙ୍ଗା ହେଇଛି ଆଉ ଗୋଟେ ଗୋଟେ ଲାଇଟ୍ ଲାଗିଛି, ଲିଚୁର ଗେଟ୍ ଲାଇଟ୍ ଏପଟେ ବାର ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସାହି ଭିତରକୁ ଯିବା ଆଉ ସେ ଭିତରେ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ସାହି ଭିତର, ଆହୁରି ଭିତରକୁ ଆମେ ଯିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଟୋଟାଲ୍ ସାହି ଭିତର ଦେଖେଇବି, ଷ୍ଟେଜ୍ ଦେଖେଇବି। ମୁଁ କେବେ ଡାକିନାହିଁ ବେଳେ ବାହାରିଛି ଆଉ ସେମିତି ଟିକେ ଟିକେ ଉଠେଇବା ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଆମେ ମସଜିଦ୍ ପଟେ ପହଞ୍ଚି ଆସିଛେ। ଏପଟେ ବି ଦେଖନ୍ତୁ କିଭଳି ଭାବରେ ସଜା ହେଇଛି। ତ ଚାଲନ୍ତୁ ଆଉ ଟିକେ ପାଖକୁ ଆମେ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏପଟେ ସେମିତି ହେଇଛି। ତ ଆର ସାଇଡ଼କୁ ଯିବା, ଅନ୍ୟ ସାହି ପଟେ। ଚାଲନ୍ତୁ ସେପଟେ କେମିତି କ'ଣ ହେଇଛି ଦେଖିବା, ତାପରେ ଷ୍ଟେଜ୍ ପଟକୁ ଯିବା। ତ ସୋମ ବାବୁ, ଆଜି ଆମର ଗାଁରେ ଜାଲସା ହେଉଛି, ଆଉ ତୁମକୁ କେମିତି ଲାଗୁଛି ଯେଉଁ ଜାଲସାଟା ହେଉଛି?
ବହୁତ ଭଲ ଲାଗୁଛି। ଆଜି ଆମ ଗାଁରେ ଜାଲସା ଅଛି। ଆଜି 19 ତାରିଖ। ଆଜି ରାତି 8ଟାରୁ ଖାଇବା ଆରମ୍ଭ ହେଇଯିବ। ଆଉ ଚିକେନ ପଲାଉ ହେଇଛି, ଭଲ ଭାବରେ ଆପଣମାନେ ଯାଇକି ଖାଇବେ।
ଆଉ କ'ଣ?
ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ଏ ପିଲାଟା ବି ଯିବ ବୋଲି ଏ ଜଗି ବସିଛି ଏଠି, କେତେବେଳେ 8ଟା ହବ ଏ ଯିବ ଆଉ ଖାଇବ।
ସିଏ ତ ଦାନ୍ତ ଘଷି ନାହିଁ ବୋଧେ, ନାଲିଆ ନାଲିଆ ଦେଖାଯାଉଛି ତାର।
ପାନ ଖାଇକି ଆଜିକାଲି ପିଲାମାନଙ୍କୁ କଣ କହିବ, ପାନ ଖାଇକି ଏମିତି ହେଇଯାଉଛି। ଆଉ
ପଚା ଖାଇ ଦେଇଛି।
କଞ୍ଚା ମୁହଁରେ ଖାଇ ଦେଇଛି।
ସେ ଜାଲସା ପାଇଁ ଗାଡି ବି ଆସିଗଲା, ଦେଖ ଆଇସ୍କ୍ରିମ।
ଏପଟେ ଆଇସ୍କ୍ରିମ୍ ବାଲା ଆସିଯାଇଛି, ସରବତ ବାଲା ଜାଲସା ପାଇଁ। ଆଉ ସେଟାରେ ବି ନାଇଁ ପଶିଆ, ସେଟାରେ ବି ନାଇଁ ପଶିଆ। ଫ୍ରେଣ୍ଡସ୍ ସେଇଟା ଦେଖନ୍ତୁ ମାଝଲା କାକା ଘର ସାଇଡ଼ରେ ଆଉ ଗୋଟେ ଗେଟ୍ଟା କରାହେଇଛି। ତ ଏଇପଟୁ ଆମେ ଭିତରକୁ ଯିବା। ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି ହେଇଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏଇଟା ମସଜିଦ୍ ସାଇଡ଼୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆଉ ମାକଡ଼ା ଘର ପାଖ ମସଜିଦ୍ ପାଖ ଗେଟ୍ଟା, ଆଉ ଏପଟେ ହେଇଛି ଗେଟ୍ ମସଜିଦକୁ। ତ ଚାଲନ୍ତୁ ଆମେ ଷ୍ଟେଜ୍ ପଟେ ବୁଲି ଆସିବା। ତ ଫ୍ରେଣ୍ଡସ୍, ସେଇଟା ଡିଜେ ଆସିଯାଇଛି, ଦେଖିପାରୁଥିବେ। ଆଉ ଏଠାରେ ପ୍ରୋଗ୍ରାମ ହେବ ରାତିରେ। ଆଉ ଏଇଟା ମସଜିଦ୍ ପଟକୁ ଯିବାକୁ ରାସ୍ତାଟା। ଆଉ ଚାଲନ୍ତୁ ଆମେ ଏପଟେ ଯିବା। ତ ଦେଖନ୍ତୁ କିଭଳି ଭାବରେ ସାଜସଜ୍ଜା ହେଇଛି। ଖାଲି ହାଲଚି ଖାଲଚି ଗେଣ୍ଡା ଫୁଲଗା ନା ସାମକା ଫୁଲଗା, ଏମିତି ଲାଇଟ୍ ସବୁ ଲାଗିଛି। ଆଉ ଗେଟ୍ କରାହେଇଛି ଷ୍ଟେଜ୍ ପଟକୁ ଯିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇପଟେ ରହିଲା ଷ୍ଟେଜ୍। ଫ୍ରେଣ୍ଡସ୍, ଆମେ ପ୍ରସାଦ ବାବୁ ସାଙ୍ଗରେ ଆସିଛୁ ବୁଲିବା ପାଇଁ ଆଉ ଜାଲସା ଦେଖିବା ପାଇଁ, କେମିତି କ'ଣ ପ୍ଲାନିଂ ହେଇଛି ଆଉ କେମିତି କ'ଣ ଷ୍ଟେଜ୍ ଫେଜ୍ ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟେଜ୍ ପୁରା ତିଆରି ଚାଲିଛି। ଆଉ ସେପଟେ ପିଲାମାନେ ସବୁ ଚେୟାର ଫେୟାର ପକାଉଛନ୍ତି। ଆଉ ସେଇଟା ଲେଡ଼ିଜ୍ ମାନଙ୍କ ପାଇଁ ଷ୍ଟେଜ୍ଟା ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ସେଇଟା ଲେଡ଼ିଜ୍ ମାନଙ୍କ ପାଇଁ ଷ୍ଟେଜ୍। ଆଉ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ରାଧାକୃଷ୍ଣର ଟେଣ୍ଟ ହାଉସ୍ ପଡ଼ିଛି ଆଉ ଜାଲସା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରାଧାକୃଷ୍ଣ କି ବୁଢ଼ା ବଣ ନା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଆମର କମିଟି ପିଲାମାନେ ସବୁ ଚେୟାର ଫେୟାର ସଜାଡ଼ିବାରେ ଲାଗିଛନ୍ତି, କାହିଁକି ନା ଜାଲସା ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଏଇଟା ତ ଦେଖିପାରୁଥିବେ ଲେଡ଼ିଜ୍ ମାନଙ୍କର ଆଉ ବସିବା ସ୍ଥାନଟା, ଏଟା ଷ୍ଟେଜ୍। ଆଉ ଫୁଲ ଫୁଲ ସବୁ ସଜା ଚାଲିଛି, ଏପଟେ ଚେୟାର ଗୁନ୍ଥା ଚାଲିଛି। ଆଉ ଚେୟାର ଫେୟାର ସବୁ ପକା ହେବ। ପାଖାପାଖି 2500 ଚେୟାର ଆସିଛି। ତ ଏପଟେ ଦେଖନ୍ତୁ କେତେ ମାତ୍ରାରେ ଚେୟାର ସବୁ ଗଦା ହେଇଛି, ଏଗୁଡ଼ା ସବୁ ପଡ଼ିବ। ଆଉ ଏଠି ଅପରେଟର ଭାଇମାନେ ବସିଛନ୍ତି ଦେଖନ୍ତୁ, ଆଉ ତାଙ୍କର ଅପରେଟିଂ ଚାଲିଛି ଭଦ୍ରକର ଆଉ ଲାଇଟ୍ ସାଉଣ୍ଡ। ଆଉ ଏଠି ପତି ବାବୁ ଆଉ ଭୁରକୁଣ୍ଡ କାକା ପାନ ବିକ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଓଃ କି ପାନ! ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି କ'ଣ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କିଭଳି ଭାବରେ ସବୁ ସଜା ସବୁ ଚାଲିଛି ଜାଲସା ପାଇଁ।
ସବୁ ବଏଲରରେ।
ସବୁ ବଲିଅର।
ହଁ, ସବ ବଏଲର। ବୁଢା ବୁଢା ବଏଲର, ବୁଢା ମାଂସ କରିଛୁ ଆଜି।
ବୁଢ଼ା ନା ବୁଢ଼ୀ? ବୁଢ଼ା ନା ବୁଢ଼ୀ?
ବୁଢୀ ବୁଢୀ ଗା ବୁଢା ସିଝିଆ ନାଇଁ।
ଆଉ ଉପରେ ଉପରେ ନିଆଁ ଢାଳି ଦେଲ ଯେ, ନିଆଁ ଉପରେ ଢାଳି ଦେଲ ଯେ। ଓହୋ, ଦେଖାଅ ଟିକେ ଦେଖାଅ।
ଆମ ଖଟା। ଦେଖେଇ ଦେ। ଜଗବାଡ଼ି ଅଛନ୍ ମିସ୍ତ୍ରୀ ମାନକେ ଉଠେଇ ଦେ। ଭଦ୍ରକରୁ ଆସିଛନ୍ ମିସ୍ତ୍ରୀ।
ହଉ ଟିକେ ଥାଉ।
ହଁ, ସେଟା ଲାଳା ହଉଛି ପାଖରେ ଟିକେ ଦେଖେଇ ଦେ। କେମିତି ଚାଲିଛି ଟା। ସେଲଫି ଏକଦମ।
କି ପାଏସ ନା ମସଲାଟା?
ମସଲାରେ
ये मसला है।
ମସଲା ହେ।
ମସଲା ହେ, ଭୁଞ୍ଜା ହୁଆ ହେ।
ହେଟା ଢାକନ ଖୋଲି ଦେଖି ଦେ। ମାରି ନଉଛି ଲାଗେ।
ଇଆକେ ଦେଖାଇ ଦୋ। ଦେଖା ଦେଖା। ଧରା ହେଇଛି ଦେଖ ବଏଲର ମାଂସ। ଇଆଡେ ବେଟା, ଇଆଡେ ବି ଲଗେଇ ଦିଅ ବାବୁ,
ର ର ର,
ବଏଲର ତ ନାଇଁ ଡର।
ଟିକେ ଦେଖିଦିଅ।
ଡରବି ଆଉ କିଟା ତା
ବ୍ରଏଲର ମାଂସଟା ରଲେ ହବ।
ନା ଡରଲେ କି ଅଛି, କିଟା ଡରବି?
କାଳେ ଯଦି ଅଲଗା ବୋଲି।
ହଁ।
ଫ୍ରେଣ୍ଡସ୍, ଏଇଠି ଚାଲିଛି ରୋଷେଇବାସ, ଆପଣମାନେ ତ ଦେଖିଲେ। ଆଉ ଚିକେନ୍ ପଲଉ ହେଇଛି, ଆଉ ସବୁ କ'ଣ କ'ଣ ଆଇଟମ୍ ହେଇଛି ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେଜ୍ ପଟେ ନେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେଜ୍, ଆଉ ଷ୍ଟେଜ୍ରେ ସଜା ଚାଲିଛି ଚେୟାର ଫେୟାର, ଆପଣମାନେ ଦେଖିପାରୁଥିବେ। ସେଇଟା ଲେଡ଼ିଜ୍ ମାନଙ୍କର ବସିବା ସ୍ଥାନ। ଆଉ ଏଇଠି ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଲାମାନେ ସବୁ ଚେୟାର ଫେୟାର ରେଡ଼ି କରୁଛନ୍ତି ରାତ୍ରି ପାଇଁ। ଆଉ ଯେତେବେଳକୁ ଜାଲସା ହେବ ସେତେବେଳକୁ ମୁଁ ପୁଣି ଥରେ ଆସିବି, ଆପଣମାନଙ୍କୁ ଜାଲସା ଭିଡ଼ିଓ ନିହାତି ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ ଆଇସ୍କ୍ରିମ୍ ଗାଡ଼ି ବି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆଇସ୍କ୍ରିମ୍ ଲାଗିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ଗାଡ଼ିଟା। ପିଲା ଦଳ।
ହଁ, ଯାହା ତ আছে ନା। হ্যাঁ, ମାରି ଜୋହାର ମାମରେ ବହୁତ ଖଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଷ୍ଟେଜ୍ ପାଇଁ ଆଉ ଫୁଲ ଗୁନ୍ଥା ଚାଲିଛି, ଷ୍ଟେଜ୍ ସଜା ହେବ ସେଥିପାଇଁ। ଆଉ ପଛପଟେ ତ ଦେଖିପାରୁଥିବେ ଚେୟାର ଫେୟାର ପୁରା ସଜାସଜି ଚାଲିଛି। ଏପଟେ କାଳିଆ ବାବୁଲୁ ପୁରା ଫୁଲ ଗୁନ୍ଥୁଛନ୍ତି। ଆଉ ଯଶୀପୁରରୁ ଆମର ଆସିଛନ୍ତି ଗୁପଚୁପ ବାଲା, ଫୁଲ ସଜେଇବେ ସେଥିପାଇଁ।
କାକେ ଦେବି ନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ପୁରା ଜୋରସୋର ଚାଲିଛି କାମ। ଆଉ ପାଖାପାଖି 4ଟା ହେଇଗଲାଣି, ଆଉ 7ଟା ବେଳକୁ ପାଖାପାଖି ଆରମ୍ଭ ହେଇଯିବ ଜାଲସା ଖାଇବା ପିଇବା। ସେଥିପାଇଁ ସମସ୍ତେ ପୁରା ଜୋରଦାର ଲାଗିଛନ୍ତି କାମ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ ନିଶ୍ଚୟ।
ଆସିଛି, ଆସିଛି। ପୁରା ଖଟୁଛନ୍ ପିଲାମାନେ, କମିଟି ପିଲା।
ଆଜ୍ଞା।
କି କି କରୁଛେ
ଆଉ କାଲି ତ ବ୍ଲଗରେ ଆସିବା ହେଲା।
ହେଲା।
କାଲି ତ ବ୍ଲଗ ଭିଡିଓ ଆସିବା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ଆଉ ଷ୍ଟେଜ୍ ଫେଜ୍ କେମିତି ସବୁ ସଜା ଚାଲିଛି, ତିଆରି ଫିଆରି ଚାଲିଛି। ଆଉ ରାତିରେ ହେବ ଜାଲସା। ଆଉ ତ କିଛି ସମୟ ପରେ ମୁଁ ଜାଲସାର ଭିଡ଼ିଓ ନେଇକି ଆସିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଜାଲସା ହେଉଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲା, ଲାଇଟ୍ ଫାଇଟ୍ ସବୁ ଲାଗିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ କିଭଳି ଭାବରେ ଜଳୁଛି ଲିଚୁ ଲାଇଟ୍। ତ ଆଉ କିଛି ସମୟ ପରେ ଆମେ ଯିବା ଭିତରକୁ, ଆପଣମାନଙ୍କୁ ଦେଖେଇବି। फ्रेंड्स देखिए कितना, हाँ, की करवा, बारिश देखिए फ्रेंड्स कितना आ गया। जलसे में कोई भी छतरी नहीं लगा, इसीलिए सबको छतरा देखिए। की करवा छोटू बाबू हैं। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବର୍ଷା ଆସିକି ସବୁ ଅଡ଼ୁଆ କରିଦେଲା। ଆଉ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ ଜାଲସା। ଆଉ ପିଲାମାନେ ସବୁ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ, ଛତା ଫତା କେହି ଆଣିନାହାନ୍ତି। ଏଠି ସବୁ କମିଟି ପିଲା ଛିଡ଼ା ହେଇଛନ୍ତି। ଆଉ ଭାଇମାନେ, କ'ଣ ହେଲା, କ'ଣ କାନ୍ଦୁଛ ନା?
तो भैया हिम्मत नहीं हारना है, बारिश होती रहती है। अब थोड़ी देर में छूट जाएगी बारिश, तो फिर से सब ठीक कर देंगे, फिर से प्रोग्राम बनाएंगे।
ठीक ठीक, कितना जल्दी छूटे बारिश। ମନସୁର ବାବୁ, କିଛି କୁହ।
ଆଉ କିଟା କହିବି, ଯାହା ହଉଛି ତ ବର୍ଷା କହୁଛି, ଆଉ ଆମେ ବର୍ଷା ତ ଯାହା କହିଲା ସଂସ୍ଥା ଚାଲିଛି।
ସେଠି ତିରପାଲ ଅଛି, ହେଲେ ସେଠି ହେଲେ ଯିବା। ହେଁ, କି ପାଗ କଲା କୁହ, ବହୁତ ଅଡୁଆ କରିଦେଲା। ହେଁ, ଭିଜି କରି ପୁରା ଦର ଦର ପଡୁଛି ମୋ ପାଣି, ଏଠି ଛିଡ଼ା ନାହିଁ ହେବ। तो फ्रेंड्स लोग देखिए कितना बारिश आ गया। ଆଉ ବର୍ଷାରେ ସମସ୍ତେ ବହୁତ ପରେଶାନ ହେଇଗଲେ। ଆଉ ଏମିତି ପାଗ ହେବ କହି କେହି ଭାବି ନଥିଲେ। ସକାଳ ଦିନ ସାରା ଆଉ ପାଗ ପୁରା ବଢ଼ିଆ ଥିଲା, କିନ୍ତୁ ଠିକ୍ ଖାଇବା ପିଇବା ସମୟରେ ହଠାତ୍ କୁଆଡ଼ୁ ଆସିଲା ବର୍ଷା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଛତା ଫତା ବି କେହି ଆଣିନାହାନ୍ତି, ଛତା ବଦଳରେ କେମିତି ସବୁ ଚେୟାର ଧରୁଛନ୍ତି।
ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆସିଗଲା ବର୍ଷା ହଠାତ୍, ଆଉ କ'ଣ କରିବା କୁହନ୍ତୁ? ଜାଲସା ତ ଆମେ ଦେଖିବା ପାଇଁ ଆସିଥିଲୁ, ଆପଣମାନଙ୍କୁ ଦେଖେଇ ବି ଥାନ୍ତୁ। ତ ଖିଆପିଆ ଚାଲିଥିଲା, ଆଉ କିଛି ସମୟ ମଧ୍ୟରେ ହେଇଥାନ୍ତା ଜାଲସା। ତ ବର୍ତ୍ତମାନ ବର୍ଷା କୁଆଡ଼ୁ ହଠାତ୍ ଆସିଲା, ଆଉ ଜାଣି ବି ହେଲାନି। ତ ଛତା ବି ଆମେ ଆଣିନେ। ଦେଖନ୍ତୁ, ପାଖ ଘର, କିନ୍ତୁ ବର୍ଷା ଦେଖାଯାଉନଥିଲା, ହଠାତ୍ କେମିତି ଆସିଲା। ଦେଖନ୍ତୁ କିଭଳି ଭାବରେ ବର୍ଷା ଆଉ ଟେଣ୍ଟର ଅବସ୍ଥା କି କରିଛି। ଦେଖନ୍ତୁ, ସବୁ ପୁରା ଚିରି ଫିରି ସାଇଡ୍ କରିଦେଇଛି। ତ ଆଉ କ'ଣ କହିବି? ତ କିଛି ସମୟ ପରେ ୱେଟ୍ କରିବା, ଯଦି ବର୍ଷା ଛାଡ଼େ ତ ଜାଲସା ନିହାତି ଆରମ୍ଭ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଜାଲସାର ଭିଡ଼ିଓ ନିହାତି ଦେଖେଇବି। ତ ପୁରା ଭିଜିଗଲୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଉ ବେଶୀ ସମୟ ଏଠି ଛିଡ଼ା ବି ହେଇ ହେବନି। ତ ଚାଲନ୍ତୁ ଦେଖିବା କୋଉପଟେ ଶୁଖିଲା ଜାଗା ଅଛି, ସେପଟେ ପଳେଇବା। ଛତା ଫତା ସବୁ, ଛତା ବେପାରୀ ଲୋକ କେମିତି ଛତା ଧରିକି ବୁଲୁଛନ୍ ଦେଖ।
ନାଇଁ, ଦେଖା ସେଟା ଦେଖା ନାହିଁ ଆଉ।
ସେଟା ଦେଖା ନାହିଁ ଆଉ।
ସେଟା ଦେଖା ନାହିଁ, ଖରାପ ଲାଗିଆ।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷାର ହାଲ କେମିତି ଆଉ କେମିତି ବର୍ଷା ହେଉଛି, ଆଉ ବର୍ଷା ଦ୍ୱାରା ଜାଲସାକୁ ପୁରା ପ୍ରଭାବିତ କରିଦେଲା। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି, ଏତେ କଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଜାଲସା ପାଇଁ ତ ଆମେ ଆସିଥିଲୁ, ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି। ଆଉ ବର୍ଷା ଏଭଳି ଭାବରେ ଆସିଗଲା, କୁଆଡ଼ୁ ଆସିଲା ଆଉ କେମିତି ଆସିଲା କିଛି ଜାଣି ହେଲାନି। ଦେଖନ୍ତୁ, ଚେୟାର ସବୁ ପୁରା ଫାଙ୍କା, ଆଉ କେହି ଲୋକ ବି ନାହାନ୍ତି। ଦେଖନ୍ତୁ, ଚେୟାର, ବର୍ଷା ପୁରା ଆସୁଛି, ବର୍ଷା ହେଉଛି। ସମସ୍ତଙ୍କ ମନରେ ଦୁଃଖ, ସବୁ କମିଟି ପିଲାଙ୍କ ମନରେ ଦୁଃଖ। ଏତେ କଷ୍ଟ କରି ଏତେ ଦିନରୁ ପାଖାପାଖି ମାସେ ଦେଢ଼ ମାସ ସବୁ ଆଉ ଖଟି ଖଟି ପିଲାମାନେ ସବୁ ମାନେ ଜାଲସା ପାଇଁ ଏତେ ଭାବରେ ଖଟିଥିଲେ, ଆଉ ଜାଲସାଟି କିଭଳି ଭାବରେ ଭଲ ଭାବରେ ହଉ ତ, କିନ୍ତୁ ବର୍ଷା କୁଆଡ଼େ ଥିଲା କିଛି ବୁଝି ହେଲାନି। ହଠାତ୍ ଖିଆପିଆ ଚାଲିଥିଲା, ସବୁ ଠିକ୍ ଥିଲା ଦିନ ସାରା, ଆଉ ଆମର ପୁରା ପାଗ ବଢ଼ିଆ ଥିଲା, ଗତକାଲି ବି ବଢ଼ିଆ ଥିଲା। ଆଜି ହଠାତ୍ କୁଆଡ଼ୁ ବର୍ଷା ଆସିଲା, ଆଉ କିଛି ବୁଝି ହେଲାନି। ତ ଏମିତି ପାଗ ହଠାତ୍ କଲା। ଦେଖନ୍ତୁ, ଚେୟାର ଫେୟାର ସବୁ ଓଲଟି ଯାଇଛି, ଟେଣ୍ଟ ଫେଣ୍ଟ ସବୁ ଚିରି ହେଇଯାଇଛି। ବହୁତ ଦୁଃଖ ଲାଗୁଛି ପ୍ରୋଗ୍ରାମ। କିଛି ସମୟ ପରେ ବର୍ଷା ଛାଡ଼ିଯାଉ, ଏଇଆ ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ନିହାତି ଜାଲସା ଆଜି ହେଉ ବୋଲି ଆମେ ଭାବୁଛୁ। ତ ଆଉ କ'ଣ କହିବି? ଜାଲସା ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ବର୍ଷାରେ ବେଶୀ ସମୟ ରହିହେବନି। ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଅଛି ଆମର ମସଜିଦଟା ବକଳାର, ଆଉ କେତେ ସୁନ୍ଦର ଭାବରେ ସାଜସଜ୍ଜା କରାହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବର୍ଷା ଦ୍ୱାରା ଆଉ ମାନେ ସମସ୍ତେ ଛାଡ଼ି ଛୁଡ଼ା ପଳେଇଲେ। ମୁଁ ବି ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଛି। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଆଉ କିନ୍ତୁ ବର୍ଷା ତ ବହୁତ ଅଡ଼ୁଆ କରିଦେଲା। ପୁରା ବର୍ଷା ଜୋରସୋର ପଡ଼ୁଛି କେମିତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ପବନରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ପଣସ ବି ପଡ଼ିଛି। ଦେଖନ୍ତୁ, ଏତେ ଜୋର ବର୍ଷା ହେଲା, ପବନ ହେଲା, ଏତେ ବଡ଼ ପଣସଟା ପଡ଼ିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଘରକୁ ବାହାରି ଯାଇଛି ପୁରା ଭିଜି ଭିଜି। ଆଉ ଜାଲସା ହେଲେ ନିହାତି ଆସିବି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କିଭଳି ଭାବରେ ଆସିଲା, ରାସ୍ତାରେ କେତେ ପାଣି, ଆଉ ଜାଲସା କେମିତି ହେବ କେଜାଣି। କିଛି ସମୟ ମଧ୍ୟରେ ମୁଁ ଆସିବି, ଯଦି ଜାଲସା ହୁଏ ନିହାତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବର୍ଷା କେମିତି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ବର୍ଷା କିଭଳି ଭାବରେ ଦାଉ ସାଜୁଛି, କେତେ ମାତ୍ରାରେ ଗାଡ଼ି ସବୁ ଆସିଛି। ଦେଖନ୍ତୁ, ଜାଲସା ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ବର୍ଷା ସବୁ ଅଡ଼ୁଆ କରିଦେଲା, ସମସ୍ତଙ୍କୁ ଭିଜେଇ ଦେଲା। ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଜାଲସା। କି କରବା କୁହ, ଯାଇଥିଲୁ ପୁରା, ବର୍ଷା ଯୋଉ ତାଳିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ସାଜସଜ୍ଜା କରାହେଇଛି, କିନ୍ତୁ ବର୍ଷା ହିଁ ଆମକୁ ଅଡ଼ୁଆ କରିଦେଲା। ପୁରା ଭିଜିଗଲୁ, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆଉ ଭିଜି ଯାଉଛି। ପାଣି ଦେଖନ୍ତୁ କିଭଳି ଭାବରେ ପଡ଼ୁଛି। ଦେଖନ୍ତୁ ଚୁଟି ସବୁ କେମିତି ଭିଜିଛି। ଆଉ ଜାଲସା ଦେଖିବା ପାଇଁ ଯାଇଥିଲୁ, ଆଉ ଜାଲସା ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରିଲାନି, କିନ୍ତୁ ବର୍ଷା ଦେଖନ୍ତୁ। ଖବର ପିଲାମାନେ?
ପିଲାମାନେ ଭଲ ସବୁ।
ଆଉ ମାସେ ଦେଢ଼ ମାସ ହେଲା ଏତେ ଖଟଲ, ଲାଷ୍ଟ ବେଳକୁ ବର୍ଷା ଏମିତି କଲା, କେମିତି ଲାଗୁଛି?
କି କରିବ କୁହ?
କେତେ ରାଗ ଲାଗୁଛି ବର୍ଷା କୁହ ନା?
ଆମ ଗାଁଟା ନି ଏଟା ପର୍ବଟା ହଉଛି ଆଉ ଟିକେ ନାଇଁ ଖାଟିଲେ କେମିତି ହବ?
ହଁ, ଗାଁର ପର୍ବ କିନ୍ତୁ ବର୍ଷା ସବୁ ଗୁଡ଼ମାଡ଼ କରିଦେଲା। ତ ଚାଲ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ବି ଲୋକ ଆସୁଛନ୍ତି, ଆହୁରି ବି କେତେ ମାତ୍ରାରେ ଲୋକ ଆସୁଛନ୍ତି ଦେଖନ୍ତୁ, ଲୋକ ଆସୁଛନ୍ତି ଦେଖନ୍ତୁ। ଜାଲସା ହେବ ବୋଲି ବହୁତ ଲୋକ ଆସିଛନ୍ତି, କିନ୍ତୁ ଜାଲସା ବର୍ଷା ତ ଧୀରେ ଧୀରେ କମିଗଲାଣି। ଦେଖିବା ବର୍ଷା କମିଗଲେ ନିହାତି ଜାଲସା ହେବ। ଆଉ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏତେ ସୁନ୍ଦର ସଜା ହେଇଥିଲା ଗାଁରେ, କିନ୍ତୁ ବର୍ଷା ପାଗ ଖରାପ ଯୋଗୁଁ ବହୁତ ଅଡ଼ୁଆ କରିଦେଲା। ତ ଚାଲନ୍ତୁ ଘରକୁ ପଳେଇବା ବର୍ତ୍ତମାନ, ବର୍ଷା ଛାଡ଼ିଲେ ଯିବା ଜାଲସା।
वो एक खत लिख दीजिए। मैंने मिसरा बहुत बड़ा पढ़ दिया था, लेकिन आप एकदम खामोश बैठे हैं। सुभान अल्लाह कह दीजिए। माइक बहुत अच्छा बज गया है, बस ऐसे ही बाजा बादशाह है। अल्लाह मेरे भाई को सलामत रखे, बहुत अच्छा बजाया। अब ये सेटिंग हो गई, अब इसको छोड़ दीजिए किसी का। हजरत खिताबत की जुमलों से न जाने कितने पैगामात के फूल निकले। अल्लाह ताला हमें उनकी बातों पे अमल करने की तौफीक अता फरमाए। इन्होंने कहा कि इस्लाम के मानने वालों को आतंकवाद समझने वालों, उग्रवाद समझने वालों, दहशतगर्द समझने वालों, हकीकत यही है कि करो तुम नेकियों का काम, दुनिया याद रखेगी।
कयामत तक तुम्हारा नाम दुनिया याद रखेगी। ये वो मजहब है जिस पे मुस्कुराने पर भी
है नेकी। मेरा मजहब इस्लाम पर भी है नेकी। ये मेरा मजहब इस्लाम दुनिया याद रखेगी।
और आतंकवाद का लेबल लगाने वालों सुनो, खिलकत में खुदा उसको ज़ीशान बनाता है जो सबसे अलग अपनी पहचान बनाता है। इस्लाम को नादानो आतंक से मत जोड़ो।
इस्लाम दरिंदों को इंसान बनाता है, इस्लाम दरिंदों को इंसान बनाता है। एक दीवाना जरा खड़ा होकर मजमे से नारा बुलंद कर दे ताकि मजमे की जवानी आ जाए, मजमे में चार चांद लग जाए। माशाअल्लाह, जवाब दे जवाब। पहली बात तो कोई नारा नहीं लगाता, एक दो आदमी अगर खड़ा भी हो जाता है तो लोग जवाब देने के बजाय लोग इतना गौर से देखते हैं जैसे भारत में कोरोना यही फैलाया था। ऐसा नहीं है ना भाई, जवाब देना चाहिए। बड़ी मुश्किल से कोई आदमी खड़ा होता है।
अच्छा, आपकी टीम कहाँ है भैया? सब खाली चाय पीने में लगा है, सबसे ज्यादा वही लोग बिगड़ा है। जितने टीम है कमेटी वाले, कुर्ते की चमक वाले। अच्छा यहाँ बैठे हैं, अभी आप लोग 10 वहां थे।
अल्लाह सलामत रखे मेरे भाइयों को। जलसा शानदार है मुजाहिद नगर का।
ये जलसा शानदार है मुजाहिद नगर का। ये जलसा शानदार है मुजाहिद नगर का।
आप सोच रहे हैं हम शेर भूल गए, सही में भूल गए, याद नहीं आता।
जरा जोर से बोलिए तो मोहब्बत के साथ कह दे
याद आ जाए। सुभान अल्लाह।
मौसम भी खुशगवार है मुजाहिद नगर का। ये जलसा शानदार है मुजाहिद नगर का। सदका लुटा रहे हैं हुसैन इब्ने अली का। सदका लुटा रहे हैं हुसैन इब्ने अली का। सदका लुटा रहे हैं हुसैन इब्ने अली का। सदका लुटा रहे हैं हुसैन इब्ने।
शानदार है मुजाहिद नगर का। अल्लाह आपकी इस मोहब्बत।
को सलामत रखे। हिंदुस्तान के बड़े बड़े खुतबा, बड़े बड़े शोरा को आपने चुन करके लाया है। पढ़े लिखे खतीब आए हुए हैं। अल्लामा मोइनुद्दीन साहब किबला को सुन लिया, हज़रत अल्लामा इम्तियाज़ बरकाती को सुन लिया। वरना अभी एक जगह मैं तकरीर सुन रहा था, एक जगह मौलाना तकरीर कर रहे थे और वो बोल रहे थे दरियाए दजला के बजाय बोले दरियाए अजला। मैंने सही बोल रहा, हमने कहा भाई साहब दरियाए अजला नहीं है, दजला है। तो वो अपना खिताबत का मोड़ बड़ी हिसाब से निकाल के बोले ऐसा है, दजला के बगल से अजला बहा है। ऐसे ऐसे खतीब पैदा हो गए हैं, मगर अल्लाह का शुक्र है आपने।